ଗୋଟିଏ ପଟେ ବେଆଇନ ଦାଦନ ଶ୍ରମିକ ଚାଲାଣ ରୋକିବାକୁ ବିଭିନ୍ନ ସଚେତନତା ସୃଷ୍ଟି କରୁଛନ୍ତି ସରକାର। କହୁଛନ୍ତି ବିନା ଲାଇସେନ୍ସରେ ମାନବ ଚାଲାଣ ବେଆଇନ। କିନ୍ତୁ ଲାଇସେନ୍ସ ଦେବାକୁ ଶ୍ରମ ବିଭାଗରେ କିଭଳି ଚାଲିଛି ଭିତିରିଆ କଳା କାରବାର, ତାର ନଗ୍ନ ଚିତ୍ର ଏବେ ସାମ୍ନାକୁ ଆସିଛି। ତା ପୁଣି ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରୁ। ଆଇନଗତ ଭାବେ ଶ୍ରମିକ ପଠାଇବା ପାଇଁ ଲାଇସେନ୍ସ ଦେବାକୁ ଲାଞ୍ଚ ନେଉଛନ୍ତି ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀ।
ଆମେ 1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି। ଆପଣ ବିକ୍ରି ପାଇଲୁ ଆମେ। ସେ ଟାଇପ୍ର କଥା। ତମେ ନାଇଁ ବୁଝେଇପାର।
ଲାଞ୍ଚ ନେବାର ଦୃଶ୍ୟକୁ କ୍ୟାମେରାରେ କଏଦ କରିଛନ୍ତି ଜଣେ ସମାଜସେବୀ।
ମୁଇଁ ନୂଆ ଚାକିରି କରୁଛେ, ତମେ ମୋତେ ପାର ନାଇଁ ପଡ଼ ଭାଇ।
ଆଉ ଲାଇସେନ୍ସ ପାଇଁ 1000 ଟଙ୍କା ଲାଞ୍ଚ ନେଉଥିବା କିରାଣୀଙ୍କ ନାଁ ବଲ୍ଲଭ ନାଗ।
କେତେ ଟଙ୍କା ଦେମି ଲାଇସେନ୍ସ ହେସି, ମୁଇଁ ମୋ ଦାଢ଼ି ପାଚିଲାନ।
ସୂଚନା ଅନୁସାରେ ସମସ୍ତ ଡକ୍ୟୁମେଣ୍ଟ ଦେବା ସତ୍ତ୍ୱେ ଲାଇସେନ୍ସ ଦେବାକୁ ସପ୍ତାହେ ସମୟ ଲାଗିବ ବୋଲି କିରାଣୀ କହିଥିଲେ।
କେତେ ଧରପଗଡ଼ ଚାଲିଛେ ଲେବର ଧନ୍ଦା ଲାଗି ଦେଖୁଛନ୍।
ପରେ ଟଙ୍କା ନଦେଲେ କୌଣସି କାମ ହୁଏ ବୋଲି କ'ଣ ପ୍ରଶ୍ନ କରିଥିଲେ ସେ।
ଆଜି ପଇସା ଡିପୋଜିଟ୍ କର, ଆଜି ଆପ୍ଲାଏ କର, ଯେନ୍ ଦିନ ବିହା ହେବେ ସେ ଦିନ ଆସିବ।
କିଛି ସମୟ ପରେ କଥାବାର୍ତ୍ତା ପରେ ଶେଷରେ ସମ୍ପୃକ୍ତ ବ୍ୟକ୍ତି କିରାଣୀଙ୍କୁ 1000 ଟଙ୍କା ଦେଇଥିଲେ।
ମିନିମମ୍ 7 ଦିନ ଏଇଟା।
ପ୍ରଶ୍ନ ଉଠୁଛି, ବେଆଇନ ଦାଦନ ଚାଲାଣ ପାଇଁ ପୋଲିସ ଜିରୋ ଟଲରାନ୍ସ ନୀତି ଆପଣାଉଥିବା ବେଳେ, ରାଜ୍ୟ ସରକାର 5Tର ନାରା ଦେଉଥିବା ବେଳେ ଏହା ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ଚିନ୍ତାଧାରା ତଥା ବଦାଭ୍ୟାସକୁ କେତେ ବଦଳାଇ ପାରିଛି?
ଆମେ 1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି। ଆପଣ ବିକ୍ରି ପାଇଲୁ ଆମେ। ସେ ଟାଇପ୍ର କଥା। ତମେ ନାଇଁ ବୁଝେଇପାର। ମୁଇଁ ନୂଆ ଚାକିରି କରୁଛେ, ତମେ ମୋତେ ପାର ନାଇଁ ପଡ଼ ଭାଇ। କେତେ ଧରପଗଡ଼ ଚାଲିଛେ ଲେବର ଧନ୍ଦା ଲାଗି ଦେଖୁଛନ୍। ଆଜି ପଇସା ଡିପୋଜିଟ୍ କର, ଆଜି ଆପ୍ଲାଏ କରବେ, ଯେନ୍ ଦିନ ବିହା ହେବେ ସେ ଦିନ ଆସିବ। ମିନିମମ୍ 7 ଦିନ ଏଇଟା। ଆମେ 1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି।
ଆପଣ ବିହନ ପାଇଲୁ ଆମେ।
ସେ ଟାଇପ୍ର କଥା।
ହେନ୍ତା ନାଇଁ ଆଜ୍ଞା।
ତମେ ନାଇଁ ବୁଝେଇପାର। ମୁଇଁ ନୂଆ ଚାକିରି କରୁଛେ, ତମେ ମୋତେ ପାର ନାଇଁ ପଡ଼ ଭାଇ। କେତେ ଟଙ୍କା ଦେମି ଲାଇସେନ୍ସ ହେସି, ମୁଇଁ ମୋ ଦାଢ଼ି ପାଚିଲାନ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବଲାଙ୍ଗୀର। ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବୀର ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯେଉଁଠି ବେଆଇନ ଦାଦନ ଚାଲାଣ ପାଇଁ ଜିରୋ ଟଲରାନ୍ସ, ସେଠି ଲାଇସେନ୍ସ ନିଅ, ଦାଦନ ଚାଲାଣ କର, କିନ୍ତୁ ସେଥିପାଇଁ ଲାଞ୍ଚ ଦିଅ। ଏଠି ବୋଧେ 5Tର କାର୍ଯ୍ୟକାରିତା କିଭଳି ହୋଇଛି ମନୋରଞ୍ଜନ, ବେଷ୍ଟ ଏକ୍ଜାମ୍ପଲ, କ'ଣ କହିବେ?
ରାଜଶ୍ରୀ, ଦେଖନ୍ତୁ, 5T ଲାଗୁ ହେଲା ପରେ ଏ ଯେଉଁ କର୍ମଚାରୀଙ୍କ ଲାଞ୍ଚ ମାମଲାର ଖବର ଦେଇ ଦେଇ ମୁଁ ଥକି ପଡ଼ିଲିଣି। ଆପଣଙ୍କର ମନେ ଥିବ, ଜଣେ ଜେଇ କିଭଳି ଭାବରେ ଟଙ୍କା ନେଉଥିଲେ, ଜଣେ ଏଗ୍ରିକଲଚର ୱାର୍କର ଗାଁରେ ଲୋକଙ୍କ ଚାଷ ଜମିରେ ବାଲିଚର ଟଙ୍କା ଦେବା ପାଇଁ କେମିତି ଲାଞ୍ଚ ନେଉଥିଲେ। ଏବଂ ଆଜି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ କିଭଳି ଭାବରେ ମଣିଷ ବେପାର ହୁଏ, ମଣିଷ ବେପାରକୁ ନେଇକି କିଭଳି ଡିଲ୍ ହୁଏ ଲେବର ଅଫିସରେ, ତାର ପୁରା ନଗ୍ନ ଚିତ୍ର ଇଏ। ମୁଁ ଲେବର ଅଫିସରେ ଅଛି, ଏଇଠି କାରବାର ହୁଏ। ଦେଖନ୍ତୁ, ବେଆଇନ ଦାଦନ ଚାଲାଣ ରୋକିବା ପାଇଁ ଡିଜି ନିଜେ ସ୍ୱତନ୍ତ୍ର ମିଶନ ନେଇଛନ୍ତି, ସ୍ପେଶାଲ ଡ୍ରାଇଭ୍ ନେଇଛନ୍ତି, ସ୍ୱତନ୍ତ୍ର ପୋଲିସ ଫୋର୍ସ ତିଆରି କରାଯାଇଛି। 25 ଜଣ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରିକି ଆର୍ଟିକଲ IPC 370ରେ ତାଙ୍କୁ ଫରୱାର୍ଡ଼ କରାଯାଇଛି। ଏଭଳିକି ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି, ପ୍ରଶାସନ ବିଭିନ୍ନ ଯୋଜନା ଲାଗୁ କରିଛି। କିନ୍ତୁ ଯେଉଁ ଅଫିସରେ ବେଆଇନ ଦାଦନ ଚାଲାଣ ରୋକିବା ପାଇଁ କାମ କରିବା କଥା, ସେ ଅଫିସରେ କିଭଳି ଭାବରେ ଡିଲ୍ ହେଇଛି। ଯେହେତୁ ମୁଁ ଲେବର ଅଫିସରେ ଅଛି, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା, ଡିଭିଜନାଲ ଲେବର କମିଶନର ଅଛନ୍ତି, ଯାହା ସୂଚନା ମିଳିଛି, ତାଙ୍କ ସିଧାସଳଖ ତାଙ୍କ ପାଖରେ ଯିବା, ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ଡିଭିଜନାଲ ଲେବର କମିଶନ ସରୋଜ କୁମାର ରଞ୍ଜିତଙ୍କ ଅଫିସ ଚେମ୍ବର, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ନିଜେ ଅଛନ୍ତି ଡିଭିଜନାଲ ଲେବର କମିଶନର। ସାର୍, ଭିଡ଼ିଓଟା ତ ଦେଖିସାରିଛନ୍ତି?
ଆଜ୍ଞା, ହଁ।
ଭିଡ଼ିଓଟା ଆପଣ ଦେଖିସାରିଛନ୍ତି?
ଆଜ୍ଞା।
ଭିଡ଼ିଓରେ କିଏ ଅଛି?
ବଲ୍ଲଭ ନାଗ।
ବଲ୍ଲଭ ନାଗ। ସେ ଯେଉଁ ଡିଲ୍ ହେଉଛି 1000 ଟଙ୍କାର, କ'ଣ ପାଇଁ ଡିଲ୍ ହେଉଛି?
ସେ ମୁଁ କହିପାରିବିନି।
ଆପଣ କହିପାରିବେନି?
ନାଇଁ।
ଆପଣ ନିଜେ ଦେଖିଛନ୍ତି?
ଦେଖିଛି, କିନ୍ତୁ ହଁ, ଭିଡ଼ିଓରେ ଦେଖିଲି।
ଟଙ୍କା ନେଉଛନ୍ତି? ଦେଣ ନେଣ ହେଉଛି?
ଆଜ୍ଞା।
ଅଫିସ ଭିତରେ ଦେଣ ନେଣ ହେବା କଥା କି?
ନାହିଁ।
ଆପଣ କାର୍ଯ୍ୟାନୁଷ୍ଠାନ ନେବେ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ?
ଅତି ଶୀଘ୍ର ନିଆଯିବ।
ସସ୍ପେଣ୍ଡ କରାଯିବ?
ଆଜ୍ଞା, ନିହାତି। ସରକାରୀ ନୀତି ନିୟମର ଭିତରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ 5T ପରେ 5Tର ବିଡ଼ମ୍ବନା ନୁହେଁ?
ଆଜ୍ଞା। ନିହାତି।
5Tର ବିଡ଼ମ୍ବନା?
ନିହାତି।
ଆପଣଙ୍କ ଅଫିସରେ 5T ଲାଗୁ ହେଇଛି ତ?
ଲାଗୁ ହେଇଛି।
ଇଏ କୋଉ ଭଳିଆ ଟ୍ରାନ୍ସପରେନ୍ସି, ଇଏ କୋଉ ଭଳିଆ ଟ୍ରାନ୍ସପରେଣ୍ଟ?
ଆଜ୍ଞା।
କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ?
ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ।
କାର୍ଯ୍ୟାନୁଷ୍ଠାନ।
ଆଜ୍ଞା।
ଦେଖନ୍ତୁ ରାଜଶ୍ରୀ, ସିଧାସଳଖ ଆମେ ଆଲୋଚନା କରୁଥିଲୁ ଡିଭିଜନାଲ ଲେବର କମିଶନର ଯିଏ ଅଛନ୍ତି, ଯିଏ ଅଫିସର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ଭିଡ଼ିଓ ଦେଖି ସାରିଛନ୍ତି, ସେ ନିଜେ ମାନୁଛନ୍ତି ଯେ ଦେଣ ନେଣର କାରବାର ହେଇଛି, ଯେଉଁଠି କିରାଣୀ ବଲ୍ଲଭ ନାୟକ ଅଛନ୍ତି। ଏବଂ ଦେଖନ୍ତୁ, ସେ ନିଜେ ମଧ୍ୟ ମାନୁଛନ୍ତି ଯେ ଏ ଅଫିସରେ ବିନା ଟଙ୍କାରେ କୌଣସି କାମ ହୁଏନି। ସେ ଗ୍ୟାରେଣ୍ଟି ଦେଇକି କହୁଛନ୍ତି, ଚାକିରି କରିକିରି ମୁଁ ବୁଢ଼ା ହେଇଗଲିଣି, ଆପଣ ମୋତେ କ'ଣ ପାଠ ପଢ଼ାଉଛନ୍ତି? ଏଇଠି ବିନା ଟଙ୍କାରେ କିଛି କାରବାର ହୁଏନି। ଆଉ ଗୋଟେ ଜିନିଷ, ସେ ଜିନିଷ କହୁଛନ୍ତି ଯେ 1000 ଟଙ୍କା ନେଇକି ମୁଁ ଆପଣଙ୍କ ପାଖରେ ବିକ୍ରି ହେଇଗଲି। ତ ସରକାରୀ କର୍ମଚାରୀମାନଙ୍କର ମାନସିକତା ଆପଣ ଦେଖନ୍ତୁ, ଟଙ୍କା ପାଇଁ ଯେଉଁ ମାନସିକତା ତାକୁ ଅନୁମାନ କରନ୍ତୁ। ଯେତେବେଳେ ସରକାର ଚେଷ୍ଟା କରୁଛନ୍ତି, ମୋ ସରକାର, ଏବଂ ତାଙ୍କୁ ମନ୍ତ୍ର ଦେଇଛନ୍ତି 5T, transparency ଆଉ ଟ୍ରାନ୍ସପରେଣ୍ଟ ରହିବା କଥା, କିନ୍ତୁ ଦେଖନ୍ତୁ।
ସାଧାରଣ ଯିଏ ଦାଦନ ସର୍ଦ୍ଦାର ଆସିଥିବ, ମଣିଷ ଚାଲାଣ କରିବା ପାଇଁ ସେ ଲାଇସେନ୍ସ ମାଗିବାକୁ ଆସିଛି, ତା ପାଖରୁ ଟଙ୍କା ନିଆଯାଉଛି। ତାହେଲେ ଡକୁମେଣ୍ଟସ୍ କିଭଳି ଭାବରେ ସ୍କ୍ରୁଟିନି କରାଯାଉଥିବ, ଲାଇସେନ୍ସ କିଭଳି ଭାବରେ ଦିଆଯାଉଥିବ, ଏଥିରୁ ଆପଣ ଅନୁମାନ କରନ୍ତୁ।
ମନୋରଞ୍ଜନ, 5T ଭିତରୁ ଟ୍ରାନ୍ସପାରେନ୍ସି କ'ଣ ତାହା ଆମେ ଏଠି ଦେଖିଲୁ ମନୋରଞ୍ଜନ, କିନ୍ତୁ ପ୍ରଶ୍ନ ଉଠୁଛି 5T ବିଷୟରେ ବଲ୍ଲଭ ନାଗଙ୍କୁ ବୁଝାଇ ନଥିଲା କି? କାହିଁକିନା ଯାହା କହୁଛନ୍ତି ଯେ ଏଠି 5T ଲାଗୁ ହୋଇଛି, 5T ଯେତେବେଳେ ଲାଗୁ ହେଉଛି, 5Tର ମୂଳ ମନ୍ତ୍ର କ'ଣ ବି ତ ଟିକେ ବୁଝେଇ ଦେବା କଥା। ଟ୍ରାନ୍ସପାରେନ୍ସି ବୁଝିପାରିଲେନି ବଲ୍ଲଭ ନାଗ। ବଲ୍ଲଭ ନାଗଙ୍କ ସହିତ କଥା ହେଇଛନ୍ତି ନା ନାଇଁ ମନୋରଞ୍ଜନ?
ନିଶ୍ଚିତ ଭାବରେ ରାଜଶ୍ରୀ, କିଛି ସମୟ ଆଗରୁ ତାଙ୍କ ସହିତ ଆମେ ଆଲୋଚନା କରିଛୁ। ସେ କହୁଛନ୍ତି, ଯେହେତୁ ପ୍ରଥମେ ଆପଣଙ୍କୁ କହିଦିଏ, ଇଏ ଘଟଣା ବେଶୀ ଦିନ ପୁରୁଣା ନୁହେଁ, ଗତକାଲିର ଘଟଣା।
ଆଚ୍ଛା।
ଗତକାଲି ଏ ଘଟଣା ଘଟିଛି। କିନ୍ତୁ ସେ କହୁଛନ୍ତି ଟଙ୍କା ନେଇଛି ନା ନାହିଁ ମୁଁ ଭୁଲି ଯାଇଛି, ମୋର ମନେ ନାହିଁ। ତାପରେ କହୁଛନ୍ତି ସେମାନେ କିଛି ଖୁସିରେ ଟଙ୍କା ଦେଇଛନ୍ତି। ଦେଖନ୍ତୁ, ଏ ଅଫିସ ଭିତରେ ଖୁସି, ମିଠା ଖିଆ, ଚା ପିଆ, ଇଏ କ'ଣ 5Tର ଅନ୍ତର୍ଭୁକ୍ତ? କିନ୍ତୁ ଗୋଟେ ଜିନିଷ ହେଉଛି ଯେ 5Tକୁ ସମସ୍ତେ ବୁଝିଛନ୍ତି, ଟ୍ରାନ୍ସପରେନ୍ସି ସମସ୍ତେ ଜାଣିଛନ୍ତି, ଟ୍ରାନ୍ସପରେଣ୍ଟ ସମସ୍ତେ ଜାଣିଛନ୍ତି, କିନ୍ତୁ ମାନସିକତାର ପରିବର୍ତ୍ତନ ହେଇପାରୁନି। ଅଫିସରେ ଲାଞ୍ଚ କାରବାର ଚାଲିଛି ଏବଂ ବଲାଙ୍ଗୀର ଭଳିଆ ଜିଲ୍ଲାରେ ଯେଉଁଠି 2 ଲକ୍ଷରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଆନ୍ତି, ସେଇଠି ଯଦି ଟଙ୍କା ନେଇକି ମଣିଷ ଚାଲାଣର ଲାଇସେନ୍ସ ଦିଆଯାଉଛି, ତାହେଲେ ଆପଣ ଅନୁମାନ କରନ୍ତୁ ଯେଉଁ ଲୋକମାନେ ଯାଉଥିବେ ସେ ଲୋକମାନଙ୍କର ଅବସ୍ଥା କ'ଣ ହେଉଥିବ।
କିନ୍ତୁ ମନୋରଞ୍ଜନ, ଏଇଥିପାଇଁ ଯେତେବେଳେ ଆପଣ ରିପୋର୍ଟିଂ କରୁଛନ୍ତି ଆପଣଙ୍କୁ ମଧ୍ୟ ବେଶ କଷ୍ଟ କରିବାକୁ ପଡ଼ିଥିବ, କାହିଁକିନା ନିର୍ଭୀକ ସାମ୍ବାଦିକତା କୁହନ୍ତୁ, କାହିଁକିନା ସ୍ୱଚ୍ଛତା ଅବଲମ୍ବନ କରିବା କଥା କୁହନ୍ତୁ, ଏଇଥିପାଇଁ କି ଆପଣଙ୍କୁ ମଧ୍ୟ ତ ବେଶ କଷ୍ଟ କରିବାକୁ ପଡ଼ିଥିବ।
ରାଜଶ୍ରୀ।
ଆମେ ଟିକେ ଗ୍ରାଉଣ୍ଡରେ ଆପଣଙ୍କର ମଧ୍ୟ ବାସ୍ତବତା ଜାଣିବାକୁ ଚାହିଁବୁ ଯେ ଯେତେବେଳେ ବଲ୍ଲଭ ନାଗଙ୍କର ଭିଡିଓ ଆପଣ ଦେଖେଇଥିଲେ ଯେ ଆମ ପାଖରେ ଅଛି, ବଲ୍ଲଭ ନାଗଙ୍କ ପ୍ରତିକ୍ରିୟା କ'ଣ ଥିଲା?
ରାଜଶ୍ରୀ, ଦେଖନ୍ତୁ, ଇଏ ଆପଣ ମିଲିୟନ୍ସ ଡଲାର କ୍ୱେଶ୍ଚନ୍ ପଚାରିଛନ୍ତି, ଇଏ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରିଛନ୍ତି। ଆଜି ଯେତେବେଳେ ପ୍ରଥମେ ମୁଁ ବଲ୍ଲଭ ନାଗକୁ ଭେଟିଥିଲି ତାଙ୍କ ଘରକୁ ଆସିକି, ସେ ଗୋଟେ ଗଞ୍ଜି ଏବଂ ଲୁଙ୍ଗି ପିନ୍ଧିଥିଲେ।
ଆଚ୍ଛା।
ତାଙ୍କ ସହିତ ଆଲୋଚନା କରିଥିଲି, ସେ ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି। ସେ ତୁରନ୍ତ ମୋତେ କହିଥିଲେ, ଦେଖନ୍ତୁ ଟିକେ ମ୍ୟାନେଜ୍ କରିଦିଅନ୍ତୁ, ଆପଣଙ୍କ କଥା ମୁଁ ବୁଝିବି, ଆପଣଙ୍କ କଥା ବୁଝିବି, ମୁଁ ସନ୍ଧ୍ୟାରେ ଭେଟିବି, ଦ୍ୱିପହରେ ଭେଟିବି।
ଓକେ।
ସେ ଏମିତି ମୋତେ ଅନ୍ୟ ଅନେକ ପ୍ରକାର ଲଲ୍ ଏବଂ ଲଷ୍ଟ ଦେବାକୁ ଚେଷ୍ଟା କରିଥିଲେ। କାରଣ ଯିଏ ଲାଞ୍ଚ ଦିଏ ସେ ଲାଞ୍ଚ ନିଏ, ଯିଏ ସେ ଲାଞ୍ଚ ଦେବା ପାଇଁ ବିଲକୁଲ ବିଳମ୍ବ କରିବ ନାହିଁ।
କୁଣ୍ଠାବୋଧ କରେନି। ହଁ।
ଇଏ ଗୋଟେ ପୁରା ଚେନ୍ ସିଷ୍ଟମ୍ ଅଛି, ତଳୁ ଉପରୁ। ସେ କଥା ନାହିଁ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ଯାହାର ପାହାଚ। ଏଠି ପାହାଚ ପାହାଚ ଧରିକି ଆପଣ ଦେଖିବେ ଯେ ତଳୁ ଉପର ପର୍ଯ୍ୟନ୍ତ ଲାଞ୍ଚ ନେଉଛନ୍ତି। ଆଉ ରାଜଶ୍ରୀ, ଏଇଠି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବି, ବୋଧେ ହେଇପାରେ ଆଗାମୀ ବୁଲେଟିନରେ ଆଉ ଏକ ବଡ଼ ଖବର ଆସିପାରେ ଲାଞ୍ଚ ନେଉଥିବାର ଜଣେ ବଡ଼ ଅଧିକାରୀଙ୍କର।
ନିଶ୍ଚୟ, କାହିଁକିନା ମନୋରଞ୍ଜନ, ଲଗାତାର ଆମେ ଏବେ ଦେଖୁଛୁ ଯେ 5T କୁ ଯେବେଠାରୁ ସିରିୟସ ନିଆଯାଇଛି, ବାଧ୍ୟତାମୂଳକ ଅବସର ବି ଦିଆଯାଉଛି।
ଇଏ ମଧ୍ୟ ଆପଣଙ୍କ ଆମ ହାତରେ ଅଲରେଡ଼ି ଲାଗିସାରିଛି। ଏବଂ ଯାହା ଦେଖନ୍ତୁ ରାଜଶ୍ରୀ, କିନ୍ତୁ ଆର ପ୍ରଭାବ ସରକାରୀ କର୍ମଚାରୀଙ୍କ ଉପରେ ଦେଖିବାକୁ ମିଳୁନାହିଁ। ଆପଣ ଦେଖୁଛନ୍ତି ଗତ ପ୍ରାୟ 15 ଦିନ ଭିତରେ ଜଣେ ଜେଇ ଲାଞ୍ଚ ନେବା, ଜଣେ ଭିଲେଜ ଏଗ୍ରିକଲଚର ୱାର୍କର ଲାଞ୍ଚ ନେବା ଏବଂ ଆଜି ଲେବର ଅଫିସରେ ଜଣେ କିରାଣୀ ଲାଞ୍ଚ ନେବା, ଏବଂ ମୁଁ ମଧ୍ୟ ଆପଣଙ୍କୁ ଏଇଠି କହୁଛି ଆଉ କିଛି ସମୟ ପରେ ଆଉ କିଛି ଅଧିକାରୀ ଲାଞ୍ଚ ନେବାର ଭିଡ଼ିଓ ହୁଏତ ଆସିପାରେ, ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତ ମୋଟାମୋଟି ଦେଖିଲେ ଯଦିଓ 5T ସଚିବ ସବୁଠି ଗସ୍ତ କରୁଛନ୍ତି, ନିଜେ ଗ୍ରାଉଣ୍ଡ ଜିରୋରେ ବୁଲୁଛନ୍ତି, ସମୀକ୍ଷା କରୁଛନ୍ତି, କିନ୍ତୁ ତାର ପ୍ରଭାବ ସରକାରୀ କର୍ମଚାରୀଙ୍କ ଉପରେ ପଡ଼ୁନାହିଁ। କେମିତି ବି ପଡ଼ିବ, ସସ୍ପେଣ୍ଡ ହେଉଛନ୍ତି, ଅନ୍ୟତ୍ର ବଦଳି ହେଉଛନ୍ତି ଏବଂ କାଁ ଭାଁ କିଛି ଘଟଣାରେ ଭିଆର୍ଏସ୍ ଦେବାର ଜଣାପଡ଼ିଛି, କିନ୍ତୁ ଏସବୁର କୌଣସି ପ୍ରଭାବ ସରକାରୀ କର୍ମଚାରୀଙ୍କ ଉପରେ ପଡ଼ୁନାହିଁ, ଛାଟ ପଡ଼ୁନାହିଁ ଏବଂ ସରକାରୀ କର୍ମଚାରୀମାନଙ୍କର ମାନସିକତା ବଦଳୁନାହିଁ।
ରାଇଟ୍, କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦରକାର। ଆଚ୍ଛା ମନୋରଞ୍ଜନ, ଯାହା ଆପଣ କହିଲେ, ଇଏ ଶ୍ରମ ବିଭାଗର କିରାଣୀଙ୍କ ଭାଇରାଲ ଭିଡିଓ ଆମେ ଦେଖିଲୁ ଏବଂ ଆହୁରି ଅଧିକାରୀଙ୍କର ହୁଏତ ଭାଇରାଲ ଭିଡିଓ ଆସିପାରେ ମନୋରଞ୍ଜନ, ତାହେଲେ କ'ଣ ଆମେ ଏଇଆ କହିବୁ ଯେ ଶ୍ରମ ବିଭାଗରେ 5T ଲାଗୁ ହୋଇଛି ସତ, କିନ୍ତୁ କାର୍ଯ୍ୟକାରୀ ହୋଇପାରିନି?
ରାଜଶ୍ରୀ, ଗୋଟେ କଥା ନାହିଁ, ମକେରି ଅଫ୍ ସିଷ୍ଟମ, ଏ ସିଷ୍ଟମର ବିଡ଼ମ୍ବନା, ପୁରା ସିଷ୍ଟମରେ ଛାଇ ହେଇକି ଅଛି ଦୁର୍ନୀତି, ଲାଞ୍ଚ ନେବା ଛାଇ ହେଇକି ଅଛି। ଇଏ ଗୋଟିଏ ଅଫିସ ଯେଉଁଠି ମଣିଷ ଚାଲାଣ ପାଇଁ ଦୁର୍ନୀତି ହୁଏ, ମଣିଷକୁ ମଣିଷ ଦାଦନ ପଠାଇବା ପାଇଁ ଏଇଠି ଟଙ୍କା କାରବାର ହୁଏ। ଇଏ ଆଜିର ନୁହେଁ, ଇଏ କାହିଁ କେବର କୁହାଯାଏ, ଇଏ କ୍ରିମ୍ ପୋଷ୍ଟ ବୋଲି କୁହାଯାଏ, ଆକୁ ଗୋଟେ କ୍ରିମ୍ ପୋଷ୍ଟ ବୋଲି କୁହାଯାଏ। ତେଣୁ ଏଇ କଲେକ୍ସନ୍, ଏଇ ଯେଉଁ ଦାଦନ ଋତୁ ସମୟରେ କୋଟି କୋଟି ଟଙ୍କାର ବେପାର ହୁଏ, କୋଟି କୋଟି ଟଙ୍କାରୁ କମିଶନ ବି ଥାଏ, ଯେଉଁ କମିଶନ ଆପଣ ଟିଭି ସ୍କ୍ରିନ୍ରେ ଦେଖାଉଛନ୍ତି କିଭଳି ଭାବରେ ଲାଞ୍ଚ ମାଗୁଛନ୍ତି, ଉପରିସ୍ଥ ଅଧିକାରୀ ମଧ୍ୟ ଲାଞ୍ଚ ନେଉଛନ୍ତି। ମୋଟାମୋଟି ତଳୁ ଉପରୁ ଆପଣ କଥାରେ ନାହିଁ, ମୋତେ ଯେତେ ମାଟିବୁ ମାଟ, ମୁଁ ତ ସେଇ ଦରପୋଡ଼ା କାଟ, ବାସ୍ ଏଠି ସେଇ ନିୟମ। ଆପଣ 5T ଲାଗୁ କରନ୍ତୁ, ସସ୍ପେନ୍ସନ୍ କରନ୍ତୁ, କିନ୍ତୁ ସୁଧୁରିବାର ନାଁ ନାହିଁ, କାରଣ ମାନସିକତା ବଦଳୁ ନାହିଁ। ରାଜଶ୍ରୀ।
ମନୋରଞ୍ଜନ, ମାନବ ଚାଲାଣ ବେପାର, ମଣିଷକୁ ନେଇକି ବି ଏଠି ବେପାର ହେଉଛି ଏବଂ ଲାଇସେନ୍ସ ନାଁରେ 20 ଜଣଙ୍କ ନାଁରେ 2000 ଲୋକଙ୍କୁ ବି କାଳେ ପଠା ହୁଏ। ମନୋରଞ୍ଜନ, is it true?
ନିଶ୍ଚିତ ଭାବରେ ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ଦୁଇ ପ୍ରକାରର ଶ୍ରମିକ ଚାଲାଣ ହେଇଥାଏ, ଗୋଟେ ଆଇନଗତ ଭାବରେ, ଗୋଟେ ବେଆଇନ ଭାବରେ। ଏବଂ ଆଇନଗତ ଭାବରେ ଲାଇସେନ୍ସ ଇସ୍ୟୁ ହୋଇଥାଏ। ଯିଏ ଲାଇସେନ୍ସ କରେ ସର୍ଦ୍ଦାର, ସିଏ 20 ଜଣ, 25 ଜଣ, 30 ଜଣଙ୍କ ପାଇଁ ଲାଇସେନ୍ସ କରିଥାଏ। କାରଣ ଲାଇସେନ୍ସ ଦେଲେ ଆପଣ ମୁଣ୍ଡ ପିଛା ଆପଣ ସିକ୍ୟୁରିଟି ଦେବାକୁ ପଡ଼େ, ତାଙ୍କର ରେସ୍ପନ୍ସିବିଲିଟି ନେବାକୁ ପଡ଼େ। ତେଣୁ କମ୍ ଲୋକଙ୍କର ଲାଇସେନ୍ସ ନେଇକି ଅଧିକ ଲୋକଙ୍କୁ ପଠେଇବା ହେଉଛି ମଣିଷ ଚାଲାଣ ବେପାରର ଇଏ ହେଉଛି ସବୁଠୁ ବଡ଼ କଥା। କାରଣ 20 ଜଣଙ୍କର ସେମାନେ ଲାଇସେନ୍ସ ନେବେ, 2000 ଲୋକଙ୍କୁ ପଠେଇବେ। ଏବଂ ଯଦି 20 ଜଣଙ୍କର ଲାଇସେନ୍ସ ନେଇକି 2000 ଲୋକଙ୍କୁ ପଠାଉଛନ୍ତି, ରାସ୍ତାଘାଟରେ ଯେଉଁ ସରକାରୀ ଅଧିକାରୀ କର୍ମଚାରୀ ତାଙ୍କୁ ଭେଟନ୍ତି, ଇଏ ଗୋଟେ ତାଙ୍କ ପାଇଁ ପୁଷ ମାସ ହେଇଥାଏ। ତ ମୋଟାମୋଟି ସେଇଥିପାଇଁ ସରକାର ଯେତେ ଯୋଜନା କରନ୍ତୁ, ପୋଲିସ ଯେତେ ସ୍ୱତନ୍ତ୍ର ଡ୍ରାଇଭ୍ କରୁ, ଯେହେତୁ ମୂଳରେ ଯେଉଁଠି ମୂଳ ଆରମ୍ଭ ହୁଏ ସେଇଠି ଦୁର୍ନୀତି ଅଛି।
ତାମାନେ ମନୋରଞ୍ଜନ, ସେ ଯିଏ 20 ଜଣଙ୍କ ପାଇଁ ଲାଇସେନ୍ସ ନେଇଥାଏ, ସେଠୁ ବୋଧ ହୁଏ ଲାଞ୍ଚ ଦେବାର ପ୍ରକ୍ରିୟା ଆରମ୍ଭ ହୁଏ ସେ ପର୍ଯ୍ୟନ୍ତ ଯେଉଁଠି ଲକ୍ଷ୍ୟସ୍ଥଳରେ ନ ପହଞ୍ଚାଯାଇଛି।
ତେଣୁ ଦାଦନ ସମସ୍ୟା ବଲାଙ୍ଗୀରରେ କମିବା ପରିବର୍ତ୍ତେ ଦିନକୁ ଦିନ ଅଧିକ ଭୟଙ୍କର ହେଉଛି, ଅଧିକ ବଢୁଛି।
ମନୋରଞ୍ଜନ, ଅନ୍ୟ ଏକ କଥା ଉଠୁଛି, ବଲ୍ଲଭ ନାଗ ଯାହାଙ୍କ ଠାରୁ ଲାଞ୍ଚ ନେଉଥିଲେ ସେ ବ୍ୟକ୍ତି ଜଣକ କହୁଛନ୍ତି ଯେ ମୋର ସବୁ କିଛି ଡକୁମେଣ୍ଟ ଠିକ୍ ଅଛି, ମୋତେ ଲାଇସେନ୍ସ ଦିଆଯାଉ। ତାପରେ ମଧ୍ୟ କହିଥିଲେ, ଯାହା ଆମେ ଭିଡ଼ିଓରୁ ଶୁଣୁଛୁ, ଟଙ୍କା ନଦେଲେ କ'ଣ କିଛି କାମ ହୁଏ କି? ମନୋରଞ୍ଜନ, ତାର ଅର୍ଥ ଯୋଉଠି ଡକୁମେଣ୍ଟ ଠିକ୍ ନଥିବ ସେଠି ହୁଏତ ଆହୁରି ମୋଟା ଆକାରର ଲାଇସେନ୍ସ ରହୁଥିବ। ଏଠି ତ ଡକୁମେଣ୍ଟ ଠିକ୍ ଥିଲା, ତା ବାଦ ମଧ୍ୟ ପଇସା ଦରକାର ପଡ଼ିଲା।
ରାଜଶ୍ରୀ, ଦେଖନ୍ତୁ, ଏଠି ଦୁଇଟି କଥା। ବଲ୍ଲଭ ନାଗର ମାତ୍ର କାମ ଥିଲା ଗୋଟେ ଇସ୍ୟୁ ଡେସ୍ପାଚ୍ ନମ୍ବର ବାହାର କରିକି ସେ ଫର୍ମ ଉପରେ ଲେଖିବେ, ସେଇଥିପାଇଁ ସେ ଲାଞ୍ଚ ମାଗୁଥିଲେ। ତାପରେ ପୁଣି ଅନ୍ୟ ଅଧିକାରୀ ଅଛନ୍ତି, ଏଇଠି ଲେବର ଅଫିସର ଅଛନ୍ତି, ଲେବର ଇନ୍ସପେକ୍ଟର ଅଛନ୍ତି, ଡିଭିଜନାଲ ଲେବର କମିଶନର ଅଛନ୍ତି। ତଳୁ ଉପରୁ ସବୁଠି ଆପଣ ସବୁ ଟେବୁଲରେ ଟଙ୍କା ଦେଲା ପରେ ଯାଇକି ଗୋଟେ ଲାଇସେନ୍ସ ଇସ୍ୟୁ ହୁଏ। ତାହେଲେ ଆପଣ ଅନୁମାନ କରନ୍ତୁ ଯେ ଏତେ ଟଙ୍କା ଦେଲା ପରେ ଲାଇସେନ୍ସ ଇସ୍ୟୁ କରେ, ତାହେଲେ ସେ 20 ଜଣଙ୍କ ଲାଇସେନ୍ସ କରି କ'ଣ ପାଇଁ 2000 ଲୋକଙ୍କୁ ବେଆଇନ ଭାବରେ ଚାଲାଣ ନ କରିବ? ଏଇଠୁ ଆରମ୍ଭ ହେଉଛି ଦୁର୍ନୀତି, ଏଇଠୁ ଆରମ୍ଭ ହେଉଛି ମଣିଷ ଚାଲାଣର ଲାଇସେନ୍ସ। ମଣିଷ ଚାଲାଣର ଲାଇସେନ୍ସ ଦେଲା ପରେ ବେଧଡ଼କ ଭାବରେ କାମ କରୁଛନ୍ତି। କିନ୍ତୁ ଏଥର ଯାହା ଡିଜିପି କହିଛନ୍ତି ଯେ ପୋଲିସ ଜିରୋ ଟଲରେନ୍ସ ନୀତି ଆପଣେଇଛି, ପୋଲିସ ସ୍ୱତନ୍ତ୍ର ଟିମ୍ କରିଛି, 25 ଜଣ ବଡ଼ ବଡ଼ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରିକି ଆଇପିସି 370 ଧାରାରେ ମାମଲା ରୁଜୁ କରିକି।
ମନୋରଞ୍ଜନ, ଶ୍ରମ ବିଭାଗର କିରାଣୀ କହୁଛନ୍ତି ବଲ୍ଲଭ ନାଗ ଲାଇସେନ୍ସ ଦେଇକି କାଳେ ଦାଢି ପାଚିଲାଣି, ଲାଞ୍ଚ ନେଇକି କ'ଣ ହେଲାଣି ମନୋରଞ୍ଜନ ଏପର୍ଯ୍ୟନ୍ତ?
ସିଏ ଦେଖନ୍ତୁ, ନିଜ ବିଭାଗକୁ ନେଇକି ଗ୍ୟାରେଣ୍ଟି ଦେଉଛନ୍ତି, ଆମ ଅଫିସରେ ଟଙ୍କା ନଦେଲେ କାମ ହୁଏନି। ମୁଁ କ'ଣ ଛୋଟିଆ ପିଲା ଅଛି ଯେ ତମେ କହିବ? ମୁଁ ଚାକିରି କରିକି ବୁଢ଼ା ହେଇଗଲିଣି, ମୋ ଦାଢ଼ି ପାଚିଗଲାଣି, ଟଙ୍କା ନଦେଲେ ଏଠି କାମ ହୁଏନି।
ଆଚ୍ଛା,
ସେ ନିଜେ ଗ୍ୟାରେଣ୍ଟି ନେଉଛନ୍ତି, ନିଜ ଅଫିସର ଗ୍ୟାରେଣ୍ଟି ନେଉଛନ୍ତି।
ଓକେ।